ଥରେ ତାଜା ହେଲା ମମିତା ତାତି। କାନ୍ଥି ଡେଗି ଫେରାର ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁକେ କୋର୍ଟନେ ହାଜର କଲା ଟିଟଲାଗଡ଼ ପୁଲିସ। ସିଆଡ଼େ ଗିରଫର 120 ଦିନ ହେବାର କେ ଯାଉଥିଲେ ବିଲ୍ ଏବତକ ନୁହେଁ ଦାଖଲ ହୁଏ ଚାର୍ଜସିଟ୍, ପ୍ରଶ୍ନ କଲେ ବିରୋଧୀ। ଓମିକ୍ରନ୍ ନୁହେଁ କରୋନାର ଶେଷ ଭାରିଆଣ୍ଟ, ପରର ଭ୍ୟାରିଆଣ୍ଟ ଜହ ସଂକ୍ରାମକ ହେଇପାରେ ବୋଲିକିରି ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରଭାବହୀନ ହେଇପାରେ ରୋଗ ପ୍ରତିଶୋଧକ ଶକ୍ତି, ସିଜନ ହିସାବେ ସଂକ୍ରମଣ ବଢ଼ିପାରେ ବୋଲି ଆଶ କଲା WHO। ବିହାଘରିଆ ଭୋଜି ଲାଗି ଆସିଥିବାର 11 ପଟ ମେଲଛାନୁ ଚୁରେ ନେଲେ 10 ପଟ, ଜଲ୍ଦି ଚୋରମାନଙ୍କୁ ଧରବା ଲାଗି ସ୍ଥାନୀୟ ଲୋକଙ୍କର ଦାବି। ବଲାଙ୍ଗୀର ଜିଲ୍ଲା କନ୍ଦପାଲି ପଡ଼ାନୁ ଆସିଛି ଅଭିଯୋଗ। ବଲାଙ୍ଗୀର ସଦର ବ୍ଲକର ଅଧ୍ୟକ୍ଷ ପଦ ଲାଗି ଜୋରଦାର ଲଢ଼େଇ। ଚେୟାରମ୍ୟାନ ଲାଗି ଲଢୁଛନ୍ ଜିଲ୍ଲାର ପୁରଖା ବିଜେଡି ନେତାଙ୍କର ପାଶ ଲୋକ। କାହାକେ ମିଲବା ଲୋକଙ୍କର ସମର୍ଥନ, ତାର ଉପରେ ସମକର ନଜର। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପଞ୍ଚାୟତ ସରପଞ୍ଚ ପଦ ଲାଗି ଠିଆ ହେଇଛନ୍ ଦୁଇ ଜଣ ଦିବ୍ୟାଙ୍ଗ। ଜିତିଲେ ଲୋକଙ୍କର କରବେ ସେବା, ଯୋଗାବେ ସବୁ ସୁବିଧା। ସିଆଡ଼େ ଖପରାଖୋଲ ବ୍ଲକ ମାଲପଡ଼ା ପଞ୍ଚାୟତ ଜଲପାଖେଲ ଗାଁନେ ମୁହାଁମୁହିଁ କକାପୁତରା। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ପଞ୍ଚାୟତ ନିର୍ବାଚନର ଗରମ ମାହୋଲ ଭିତରେ ଫେର ଥରେ ତାଜା ହେଇଛେ ମମିତା ମେହେର ତାତି। ମମିତାଙ୍କର ମର୍ଡର କେ 4 ମାସ ପୁରୁଛେ। ଗଲା ଅକ୍ଟୋବର 8 ତାରିଖ ନେ ମମିତା ମେହେରକୁ କିଡନାପ କରି ମର୍ଡର କରିଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ଅକ୍ଟୋବର 15 ତାରିଖ ନେ ପୁଲିସ ଗୋବିନ୍ଦକେ ଗିରଫ କରିଥିଲା। ନିୟମ କହୁଛେ ଗିରଫର 120 ଦିନ ଭିତରେ ପୁଲିସ କୋର୍ଟ ନେ ଚାର୍ଜସିଟ୍ ଦାଖଲ କରିଦେବାର କଥା। ପୁଲିସ ହାତେ ଆର୍ ହପ୍ତେ ଥିଲା ବେଲକେ ଏବତକର ଯେ ଚାର୍ଜସିଟ୍ ଦାଖଲ ନୁହେଁ ହୋଇଥାଏ, ଯାହାକେ ନେଇକରି ବିରୋଧୀ ତୁମ୍ଭି ତୋଫାନ କରୁଛନ୍। ଏନ୍ତାକି ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ବଞ୍ଚଉଥିବାର ଅଭିଯୋଗ ଭିଲ୍ କରୁଛନ୍। ସିଆଡ଼େ ଏବତକର ମମିତା ମେହେରଙ୍କର ପେନ୍ଡ୍ରାଇଭ୍ ଆର୍ ମୋବାଇଲ ଫୋନ୍ ପୁଲିସ ହାତେ ଲାଗି ନାଇଥିବାନୁ ନିଏ ମିଲବା କି ନାଇଁ ମିଲେ, ତାହାକେ ନେଇକରି ଆସ ନାଇଁ ଆସ ଆଉ ଆଶଙ୍କାନେ ରହୁଛନ୍ ମମିତାଙ୍କର କୁଟୁମ୍ବ ଲୋକେ। ତେବେ ଫିର୍ ଥରେ ପଞ୍ଚାୟତ ଇଲେକ୍ସନ ଆଇଲା ବେଲକେ ଫିର୍ ମମିତା ମେହେରଙ୍କର ହତ୍ୟା ମାମଲା ଫିର୍ ଥରେ ତାତି ଉଠିଛେ। ପଞ୍ଚାୟତ ନିର୍ବାଚନ ଏନ୍ତା ଗରମ ମାହୋଲ ଭିତରେ ଫେର୍ ତାଜା ହେଇଯାଇଛେ ମମିତା ମେହେରଙ୍କର ତାତି। ମମିତାଙ୍କର ମର୍ଡର କେ ଇ ଭିତରେ 4 ମାସ ପୁରି ଗଲାନ। ଗଲା ଅକ୍ଟୋବର 8 ତାରିଖ ନେ ମମିତା ମେହେରକୁ କିଡନାପ କରି ମର୍ଡର କରିଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ଅକ୍ଟୋବର 15 ତାରିଖ ନେ ପୁଲିସ ଗୋବିନ୍ଦକେ ଗିରଫ କରିଥିଲା। ନିୟମ କହୁଛେ ଗିରଫର 120 ଦିନ ଭିତରେ ପୁଲିସ କୋର୍ଟନେ ଚାର୍ଜସିଟ୍ଟା ଦାଖଲ କରିଦେବାର କଥା। ପୁଲିସ ହାତେ ଆର୍ ହପ୍ତେ ଥିଲା ବେଲକେ ଏବତକର ଯେ ଚାର୍ଜସିଟ୍ ଦାଖଲ ନୁହେଁ ହୁଏ ତାଲି, ଯାହାକେ ନେଇକରି ବିରୋଧୀ ଇଆଡ଼େ ଯେ ତୁମ୍ଭି ତୋଫାନ କରୁଛନ୍। ଏନ୍ତାକି ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ବଞ୍ଚଉଥିବାର ଭିଲ୍ ଅଭିଯୋଗ କରୁଛନ୍। ସିଆଡ଼େ ଯେ ଏବତକର ମମିତା ମେହେରଙ୍କର ପେନ୍ଡ୍ରାଇଭ୍ ଆର୍ ମୋବାଇଲ ଫୋନ୍ ଯେନ୍ ଥିଲା ସେଟା ପୁଲିସ ହାତକେ ଲାଗି ନାଇଥିବାନୁ ନିଏ ମିଲବା କି ନାଇଁ ମିଲେ, ତାର ଆଶ ଆଶଙ୍କା କରୁଛନ୍ ମମିତାଙ୍କର କୁଟୁମ୍ବ ଲୁକେ। ପଞ୍ଚାୟତ ଭୋଟ ମାହୋଲ ଅଛେ, କିନ୍ତୁ ଇହାଚିନି ଫେର୍ ଥରେ ମମିତା ମର୍ଡର ମାମଲାର ତାତି ସରଗରମ ହେଇଛେ। ଇଆଡ଼େ ଯେ ଗୋବିନ୍ଦ ସାହୁ ଜେଲ୍ ଭିତରେ ଥିଲେ ଭିଲ୍ କେତେବେଲକେ ନ୍ୟାୟ ମିଲବା ମମିତା ମେହେରକୁ, ସେ ବାବଦେ କାହାରିର ପାଖେ ଉତ୍ତର ନାଇଁନ। 120 ଦିନ ହେବାର କେ ଅଛେ, 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିଦେବାର କଥା ପୁଲିସକେ କୋର୍ଟ ନେ, ହେଲେ ଏବତକର ଚାର୍ଜସିଟ୍ କାଁ ହେଲା ଯେ ଦାଖଲ କରା ନାଇଁ ହେଇ କୋର୍ଟ ନେ ବୋଲିକିରି ପ୍ରଶ୍ନ କରୁଛନ୍ ବିରୋଧୀ। ଇ ଭିତରେ ମର୍ଡର ମମିତାଙ୍କର ମର୍ଡର କେ 4 ମାସ ପୁରି ଯାଉଛେ। ଗଲା ଅକ୍ଟୋବର 8 ତାରିଖ ନେ ମମିତା ମେହେରକୁ କିଡନାପ କରି ମର୍ଡର କରିଥିଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ଅକ୍ଟୋବର 15 ତାରିଖ ନେ ପୁଲିସ ଗୋବିନ୍ଦକେ ଗିରଫ କରିଥିଲା। ଗୋବିନ୍ଦ ଇହାଚିନି ପୁଲିସ ହେଫାଜତ ନେ ରହିଛେ, ଥାନା ଭିତରେ ଜେଲ ନେ ଅଛେ। ହେଲେ ଭିଲ୍ ଇ ଭିତରେ ଯେ 120 ଦିନ ହେଇଗଲାନ, ପୁଲିସ କୋର୍ଟ ନେ ଚାର୍ଜସିଟ୍ ଦାଖଲ କରବାର ଲାଗି ନିୟମ ରହିଛେ।
ମୋର୍ ଝିଆରୀ ମମିତା।
ମାଷ୍ଟର ମମିତା ମେହେର ମର୍ଡର ମାମଲା ନେ ଅଭିଯୁକ୍ତ ଗୋବିନ୍ଦ ସାହୁ ଟିଟଲାଗଡ଼ ପୁଲିସ ଷ୍ଟେସନ କାନ୍ଥି ଡେଗି ଫେରାର ଘଟଣା। ଆଜ ଟିଟଲାଗଡ଼ ପୁଲିସ ଅଭିଯୁକ୍ତ ଗୋବିନ୍ଦ ସାହୁକେ ଟିଟଲାଗଡ଼ ଏସଡିଜେଏମ୍ କୋର୍ଟ ନେ ହାଜର କରିଥିଲା। କେସ୍ ନମ୍ବର 351 224 ଆଇପିସି ନେ କେସ୍ କରି ଅଭିଯୁକ୍ତକେ କୋର୍ଟ ନେ ହାଜର କରାହେଇଥିଲା। ଅଭିଯୁକ୍ତଙ୍କର ତରଫୁ କେନ୍ସି ଓକିଲ ହାଜର ହେଇ ନାଇଥିବାନୁ ସରକାର ତରଫୁ ଓକିଲ ଦିଆଯାଇଥିଲା।
ଅଭିଯୁକ୍ତ ତରଫରୁ ଓକିଲ ସୁରେନ ପଣ୍ଡା ନିଜର ପ୍ରତିକ୍ରିୟା ଦେଇଛନ୍।
ଆଜି ଗୋବିନ୍ଦ ସାହୁକୁ GR 431 of 21ରେ ଫରୱାର୍ଡ଼ କରାହେଇଥିଲା JMFC court ଟିଟଲାଗଡ଼କୁ। ଏଲେଜଡ ଅଫେନ୍ସ ଥିଲା 224 IPC, ଯେଉଁ ଟିଟଲାଗଡ଼ ପୁଲିସ ଷ୍ଟେସନରୁ ସେ ଏସ୍କେପ୍ କରିଯାଇଥିଲା, ସେଥିରେ ତାକୁ ଆଜି ଫରୱାର୍ଡ଼ କରାହେଇଥିଲା। As such, the alleged offence is bailable in nature.
ବିହାଘରିଆ ଭୋଜି ଲାଗି ରଖିଥିବା ଛେଲ ଚୁରେଇ ନେଲେ ଚୋର। କେନେ ସୁନା ଗହନା ଟଙ୍କା ପତର ଚୁରି ହଉଥିଲା ବେଲେ ଇଠାନେ ଯେ ଚୁରି ହଉଛେ ମେଲଛା। ବଲାଙ୍ଗୀର ଜିଲ୍ଲା କନ୍ଦପାଲି ପଡ଼ାନୁ 10ଟା ଛେଲି ଚୁରି ହେଇଥିବାର ଅଭିଯୋଗ ହେଇଛେ। ଛେଲ ଚୋରକୁ ଗିରଫ କରବା ଲାଗି ଟାଉନ ଥାନାନେ ଗୁହାରି କରିଛନ୍ ଘର ମାଲିକ। ଅଭିଯୋଗ କହୁଛେ କନ୍ଦପାଲି ପଡ଼ାର ଶତ୍ରୁଘ୍ନ ବଗର୍ତ୍ତୀଙ୍କର ମଝିଆ ପୁଅ ଶିବୁ ବଗର୍ତ୍ତୀଙ୍କର ବିହାଘର ଭୋଜି ଲାଗି 11 ପଟ ମେଲଛା ଘିନା ହେଇଥିଲା। ଘର ପାଶେ ଥିବାର ଗୋଟେ ଷ୍ଟୋର ରୁମ୍ନେ ମେଲଛାମାନଙ୍କୁ ଭର୍ତ୍ତି କରି ତାଲା ମାରି ଦିଆ ହେଇଥିଲା। ହେଲେ ଗଲାକାଲ ରାତ ବେଲକା ଚୋରମାନେ ଆସି ତାଲା କାଟିଦେଲେ। 11 ପଟ ମେଲଛାନୁ 10 ପଟ ଚୁରେଇ ନେଇଛନ୍। ଆଜ ସକାଲେ ଛେଲ ଚୁରେଇ ଥିବାର ଦେଖିକରି ଥାନାନେ ଏତଲା ଦେଇଛନ୍ ଘର ମାଲିକ। ଚୋରମାନଙ୍କର ଏନ୍ତା କାମ ଥି ଲୁକେ ନାକେ ଦମ ହେଇଥିଲା ବେଲକେ ଜଲ୍ଦି ଚୋରମାନଙ୍କୁ ଧରବା ଲାଗି ଦାବି ହେଉଛେ।
11 ପଟ ଛେଲ୍ ମେଲଛା ଘିନିଥିଲୁ ଆଜ୍ଞା ବିହାର ଲାଗି। ମାସେକର ଆଗରୁ ଚରଉଥିଲୁ ଆଉ ଇଟା ଆଜିକା ବିହା ଅଛି। ଆଉ କିଏ ଯେ ତାଲା ଫଟେଇ କରି ନେଇଯାଇଛେ। ତାଲା ତୁଲି ରଙ୍ଗେ ପଟେ ଝାଡ଼ା ହଉଥିଲା, ସେଟାକେ ଛାଡ଼ି ଦେଇଛେ ଆର୍ 10 ପଟ ନେଇଯାଇଛେ।
ଏମାଲକା ଖବର କେ ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକ ଭିତରେ ଫୋକସ୍ ନେ ଥିସି ବଲାଙ୍ଗୀର ସଦର ବ୍ଲକ। ଇ ବ୍ଲକର ଅଧ୍ୟକ୍ଷ ପଦ କେ ନେଇକରି ସବୁବେଳେ ସରଗରମ ରାଜନୀତି। ଇଥର ଭିଲ୍ ଇଲେକ୍ସନ ଆଘନୁ ଗରମା ଗରମ ଗାଁ ଖୁଲି। ସଦର ବ୍ଲକ ଅଧ୍ୟକ୍ଷ ପଦ ଲାଗି ମୂଲ ହେଇଛେ କସରତ। ଯଦିଓ ସମିତି ସଭ୍ୟ ଲାଗି ଦଲର ଚିହ୍ନା ନାଇଁ ଥାଏ, ହେଲେ ଦଳୀୟ କର୍ମୀ ଆର୍ ନେତା ଇହାଦେ ପ୍ରାର୍ଥୀ। ବଲାଙ୍ଗୀର ସଦର ବ୍ଲକ ନେ ବିଜେଡି ଦଲର ଦୁଇ ଜନାସୁନା ନେତା ଇହାଦେ ଯେ ମୁହାମୁହିଁ। କାଲକେ ସେତକି ନାଇଁ ସେ ନିର୍ବାଚନ ମଇଦାନରେ ସେମାନଙ୍କର ପତ୍ନୀ ଭିଲ୍ ପ୍ରାର୍ଥୀ ଅଛନ୍। ବିଜେଡି ଇନଫାଇଟ୍ କେ ନେଇକରି ବଲାଙ୍ଗୀରରୁ ଦେଖମାଇ ରିପୋର୍ଟ। ବଲାଙ୍ଗୀର ସଦର ବ୍ଲକର ଅଧ୍ୟକ୍ଷ ପଦ ଲାଗି ସବୁବେଳେ ଜୋରଦାର ଲଢ଼େଇ ହେସି। ଜିଲ୍ଲାର ପୁରଖା ନେତାଙ୍କର ପାଶ ଲୋକ ଅଧ୍ୟକ୍ଷ ହେବାର ନଜିରକେ ଆସିଛେ। ହେଥିର୍ଲାଗି ଇଥର ଭିଲ୍ ଚେୟାରମ୍ୟାନ ପଦ ଲାଗି ଜୋରଦାର ଲଢ଼େଇ ହେଉଛେ। ବିଜେଡିର ପୁରଖା ନେତା ଅନଙ୍ଗ ଉଦୟ ସିଂଦେଓ ଆର୍ କଲିକେଶ ସିଂଦେଓଙ୍କର ପାଶର ଲୋକ ଗୋଲାପ ବାଗ ଗଲାଥର ଅଧ୍ୟକ୍ଷ ହେଇଥିଲେ। ହେଥିଲାଗି ଗୋଲାପଙ୍କ ଲାଗି ନିର୍ବାଚନୀ ମଇଦାନେ ସିଂଦେଓ ପରିବାର ସଦସ୍ୟ। ଇଥର ସଦର ବ୍ଲକର ଅଧ୍ୟକ୍ଷ ପଦ ମହିଳାଙ୍କ ଲାଗି ରିଜର୍ଭ ହେଇଥିବାନୁ ନିଜେ ଗୋଲାପ ବାଗ ସଦେପାଲି ପଞ୍ଚାୟତରେ ସମିତି ସଭ୍ୟ ଲାଗି ଲଢୁଥିଲା ବେଳେ ତାଙ୍କର ପତ୍ନୀ ସରିତା ବାଗ ବିଡ଼ିଘାଟ ପଞ୍ଚାୟତ ନେଇ ଇଲେକ୍ସନ ଲଢୁଛନ୍।
ସ୍ତ୍ରୀକୁ ମୁଁ ବିଡ଼ିଘାଟରେ ପ୍ରାର୍ଥୀ କରିଛୁ ଆମେ। ଏବଂ ବିଡ଼ିଘାଟ ଗାଁରେ ଆପଣ ଯେନ୍ ପଚରାଲେ, ବିଡ଼ିଘାଟ ପଞ୍ଚାୟତରେ ମୁଇଁ 3 ଥର, ଏଥର ମିଶିକି 4 ଥର, ଆମେ 2 ଥର ସମିତି ସଭ୍ୟ, 2 ଥର ସରପଞ୍ଚ ଥିଲୁ ଆମେ ୱାଇଫ୍ ହଜବେଣ୍ଡ। ଏବଂ ପୁନର୍ବାର ତାଙ୍କୁ ଆମେ ସମିତି ସଭ୍ୟ ଭାବରେ ଏନେ ଠିଆ କରିଛୁ ଏବଂ ମୁଇଁ ନିଜେ ସଦେପାଲିରେ ଠିଆ ହେଇଛି।
ଘରର କାମ ଧନ୍ଦା ଏଟା ଛାଡ଼ିକରି ଆଜ୍ଞା ସବୁ ଏଇଟା ଇଲେକ୍ସନରେ ଲୋକଙ୍କର ସେବାର ଲାଗି ଯେନ୍ କାମ ମାନେ ଆଉଛେ ବି ଲୋକଙ୍କର ପାଖକେ ପହଞ୍ଚାବାର ଲାଗି ସବୁ ଏଇଟା ଯୋଜନା ଚାଲିଛେ। ସ୍ୱାମୀ ସ୍ତ୍ରୀ କରୁଛୁଁ, ଆଗାମୀ ଦିନରେ ବି କର୍ମୁ। ଇ ସେବାଟା ଜାରି ରହିଛେ ଆଉ ଜାରି ରହିବା। ଲୋକଙ୍କର ଆଶୀର୍ବାଦ ଅଛି ଆର୍ ଆମେ ପଞ୍ଚାୟତରେ ବିଜୟୀ ଲାଭ କର୍ମୁ ବୋଲିକିରି ଆଶା ରଖିଛୁଁ।
ଆଦେ ଦେଖୁନ୍ ଆର୍ ଗୋଟେ ସ୍ୱାମୀ ସ୍ତ୍ରୀ ଯୋଡ଼ିକେ ନିହାର ରଞ୍ଜନ ସ୍ୱାଇଁ, ବିଜେଡି ସଦର ବ୍ଲକ ସଭାପତି, ରାଜ ପରିବାରର ବଡ଼ା ନିଜର। ନିହାର ଗଲାଥର ଶିକାଛିଡ଼ା ପଞ୍ଚାୟତ ସମିତି ସଭ୍ୟ ନିର୍ବାଚିତ ହେଇଥିଲେ। ଇଥର ମହିଳାଙ୍କ ଲାଗି ସଂରକ୍ଷିତ ହେଇଗଲା ତାଙ୍କର ସିଟ୍। ହେଥିଲାଗି ସେ ଭିଲ୍ ନିଜର ପତ୍ନୀ ଶିଖା ଦଲବେହେରାଙ୍କୁ ସମିତି ସଭ୍ୟ ଲାଗି ପ୍ରାର୍ଥୀ କରିଛନ୍। ଆର୍ ନିଜେ ନିହାର ସକମା ପଞ୍ଚାୟତରେ ସମିତି ସଭ୍ୟ ପଦ ଲାଗି ଲଢୁଛନ୍। ନିହାର ଭିଲ୍ ଅନଙ୍ଗ ଉଦୟ ସିଂଦେଓ ଆର୍ କଲିକେଶ ସିଂଦେଓଙ୍କର ଅତି ପାସର ଲୋକ। ହେଥିଲାଗି ତାଙ୍କୁ ସପୋର୍ଟ କରି ନିର୍ବାଚନୀ ପ୍ରଚାର କରୁଛନ୍ ସିଂଦେଓ କୁଟୁମ୍ବ।
ମୋର ସ୍ତ୍ରୀ ଉଠିଛନ୍ ଆମର ଇନ ଶିକାଛିଡ଼ା ପଞ୍ଚାୟତରେ। ଇନ ଲେଡ଼ିଜ୍ ସିଟ୍ ଏଥର ହେଇଯାଇଛେ, ସେଥିର୍ଲାଗି ଆରଥର ତ ମୁଁ ନିଜେ ଥିଲି ଇନ, ଅଛେ ବି ଏବେ। ଆଉ ଏଥର ଯେତେବେଳେ ଲେଡ଼ିଜ୍ ସିଟ୍ ହେଇଗଲା, ମୋର ପତ୍ନୀକେ ଇନ ସୁଯୋଗ ସେ ପାଇପାରିଛନ୍। ମୁଁ ତାଙ୍କର ସାଥ ଦେବାର୍ ଲାଗି ଆଉ ମୁଁ ଯେତେବେଳେ ଗୋଟେ ରାଜନୀତିକ ଦଳ ଭିତରେ ଅଛେ, ତ ମୋତେ ବି ନିଶ୍ଚିତ ଭାବରେ ମୋର ନିଜର ସକମା ଗାଁ ପଞ୍ଚାୟତରେ ମୁଇଁ ସେନ ସମିତି ସଭ୍ୟ ହିସାବରେ ଉଠିଛେ।
ଜିତବାର ଆଶାଟା ତ ସେଟା ଲୋକଙ୍କର ଉପରେ ରହିସି। ଆଉ ମୋର ଆଶା ଅଛି ଯେ ଗାଁ ଲୋକ ଯେନ୍ତା ମୋର ସ୍ୱାମୀ ଅଛନ୍ ଏବେ ଥିଲେ, ସେ 5 ବର୍ଷ ହେଲାନ ସମିତି ସଭ୍ୟ ହେନ, ତ ତାଙ୍କୁ ଯେନ୍ତା ସୁଯୋଗ ମିଳିଥିଲା, ଗାଁ ସମସ୍ତେ ସହଯୋଗ କରିକି ଜିତିଥିଲେ। ତ ଏଥର ମୁଇଁ ବି ଆଶା ରଖିଛେ ଯେ ମୋତେ ବି ସେଇ ସହଯୋଗ କରିକି, ସେ ତ ଗାଁ ଲାଗି ଯାହା କଲେ, ଏଥର ମୋତେ ବି ସୁବିଧା ମିଳିছে, ସୁଯୋଗ ମିଳିছে ଯେ ମୁଇଁ ବି ଗାଁ ଲୋକ ଲାଗି କିଛି କରିପାରମି ବୋଲିକି।
ନିର୍ବାଚନ ଥି କ୍ଷମତା ଲାଗି ଲଢ଼େଇ, ହେଥିର୍ ଲାଗି ଗାଁ ଗାଁରେ ଜମୁଛେ ପ୍ରଚାର, ଘରେ ଘରେ ଲଢ଼େଇ, ଚର୍ଚ୍ଚାନେ ସଦର ବ୍ଲକର ସ୍ୱାମୀ ସ୍ତ୍ରୀ ଯୁଡ଼ି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଏଥର ପଞ୍ଚାୟତ ନିର୍ବାଚନରେ ଭିନ୍ନ ଭିନ୍ନ ଜାଗାନେ ଦିବ୍ୟାଙ୍ଗମାନେ ଭିଲ୍ ଇଲେକ୍ସନ ଲଢୁଛନ୍। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପଞ୍ଚାୟତନେ ସରପଞ୍ଚ ପଦ ଲାଗି ଏଥର 14 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନ ଥି ଉତରିଥିଲା ବେଲେ ସେମାନଙ୍କର ଭିତରୁ 2 ଜଣ ହେଉଛନ୍ ଦିବ୍ୟାଙ୍ଗ। 12ଟା ୱାର୍ଡ ଥିବାର ଇ ପଞ୍ଚାୟତନେ ଏଥର ଟକ୍କର ଜୋରଦାର ହେଉଥିଲା ବେଲେ ଦିବ୍ୟାଙ୍ଗମାନେ କହିଛନ୍ ଯେ ଜିତିଲେ ଲୋକଙ୍କର ସେବା କରବେ। ଅଣ୍ଟାନୁ ତଲକେ କାମ ନାଇଁ କରବାର, ଚଲାବୁଲା ଲାଗି ଅଲଗା ଜଣଙ୍କର ଉପରେ ଭରସା କରୁଛନ୍। ହେଲେ ନିଜର ଅଞ୍ଚଳର ବିକାଶ ଲାଗି ରାଜନୀତି ମଇଦାନକେ ଉତରିଛନ୍ ସେ। ଲୋକଙ୍କର ସେବା ଲାଗି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପଞ୍ଚାୟତ ପୁର୍ଣ୍ଣାବସ୍ତି ଅଞ୍ଚଳର ଜୁଆନ ଗୋପରଞ୍ଜନ ଭୋଇ ଏଥର ସରପଞ୍ଚ ପଦ ଲାଗି ଇଲେକ୍ସନ ଲଢୁଛନ୍। ଗୁଟେ ଅଟୋ ଥି ବସି ହାତେ ପୋଷ୍ଟର ଆର୍ ବ୍ୟାନର ଧରି ସାଙ୍ଗସାଥୀଙ୍କର ସାଙ୍ଗେ ସେ ବାହାରି ଯାଉଛନ୍ ନିର୍ବାଚନ ପ୍ରଚାରନେ। ଭିନ୍ନ ଭିନ୍ନ ଗାଁ ଆର୍ ପଡ଼ା ବୁଲି ନିଜ ଲାଗି ଲୁକକୁ ମାଗୁଛନ୍ ଭୋଟ। ଲୁକେ ଭୋଟ ଦେଇକରି ଜିତାଲେ ଇ ଅଞ୍ଚଳର ପୁରା ବିକାଶ କରବେ ବୋଲିକରି ସେ କହିଛନ୍। ଗୁଟେ ରୋଡ ଆକ୍ସିଡେଣ୍ଟ ଉତାରୁ ଅଣ୍ଟା ତଲୁ ଆର୍ କାମ ନାଇଁ କରବାର ତାଙ୍କର।
ଭୋଟରମାନଙ୍କୁ ମୁଁ ଯାଇକି ମୁଁ କହୁଛି ଯେ ମୁଁ ସମସ୍ତଙ୍କୁ, ମାନେ ଯେଉଁ ବୃଦ୍ଧମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ଯେତିକି ଦୂର ଦୂର ଚାଲି ଚାଲି ଆସୁଛନ୍ତି, ତାଙ୍କୁ ମୁଁ ୱାର୍ଡ଼ ବାଇ ୱାର୍ଡ଼ ଆଣିକି ଚାଉଳ, ଗହମ, କିରୋସିନ କି ଭତ୍ତା ଆଣିକି ତାଙ୍କ ଘରେ ବଟାଯିବ। ଦେଖନ୍ତୁ, ବହୁତ ଲୋକମାନେ ଆସିଛନ୍ତି ରେଙ୍ଗାଲିରେ, କିନ୍ତୁ କୌଣସି ଆଡ଼େ ରାସ୍ତାଘାଟର ସୁବିଧା ନାହିଁ। ହେଲା, ରାସ୍ତାଘାଟ ସୁବିଧା ନାହିଁ, କାହିଁ ସେ ପାଣି ସୁବିଧା ନାହିଁ, କିଛି ତ ସୁବିଧା ନାହିଁ।
ସମର୍ଥନ ତ ଅଛି, କିଛି ସୁବିଧା ହେବାର୍ ନାଇଁ, ପାଣି ନାଇଁ, ଘର ଲୋକ ପାଇବାର୍ ନାଇଁ। ଯେଉଁମାନେ ପାଇବାର୍ କଥା ସେମାନଙ୍କୁ ଦେବାର୍ ନାହିଁ। ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ତ ଘର ଦରକାର, ଘରଟେ ଦେବାର୍ କଥା, ଘର ମିଲବାର୍ ନାଇଁ।
ଗୋପରଞ୍ଜନଙ୍କର ମେତାର ଇ ହଉଛନ୍ ଆର୍ ଜଣେ ଦିବ୍ୟାଙ୍ଗ ନେପାଳ ଗହିର। ସେ ଭିଲ୍ ଏଥର ରେଙ୍ଗାଲି ପଞ୍ଚାୟତର ସରପଞ୍ଚ ପଦ ଲାଗି ଲଢୁଛନ୍। ତାଙ୍କର ଦେହେ ଭିଲ୍ ଅଟା ତଲୁ କାମ ନାଇଁ କରବାର। କିଛି ବଛର ତଲେ ଦେହେ ବିଗିଡ଼ି ଯିବାନୁ ଧୀରେ ଧୀରେ ହାତ ଗୋଡ଼ ଆର୍ କାମ ନାଇଁ କଲା। ସେ ଚାଲି ନାଇଁ ପାରବାର ସତ୍, ହେଲେ ଗୁଟେ ଜାଗାନୁ ଆର୍ ଗୁଟେ ଜାଗାକେ ଯାଇକରି ନିଜ ଲାଗି ଭୋଟ ମାଗୁଛନ୍। ରେଙ୍ଗାଲି ବସଷ୍ଟାଣ୍ଡରେ ଛୋଟେ ହୋଟେଲ କରି ନିଜର କୁଟୁମ ଚଲାସନ୍ ନେପାଳ। ସବୁ ଜାଗାକେ ନିଜେ ଯାଇ ନାଇଁ ପାରବାନୁ ନିଜର ସମର୍ଥକ ଆର୍ କୁଟୁମ ଲୋକକୁ ପ୍ରଚାର କାମଥି ଲଗେଇଛନ୍। ଇଥର ଇଲେକ୍ସନ ଜିତଲେ ସେ ରେଙ୍ଗାଲି ପଞ୍ଚାୟତର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ କରବେ ବୋଲିକରି କହିଛନ୍।
ମୁଁ ଦେଖିଲି ଏଠି ପବ୍ଲିକର କୌଣସି ଡିମାଣ୍ଡକୁ ବ୍ଲକ ସ୍ତରୀୟରେ ଫୁଲଫିଲ୍ କରୁନାହାନ୍ତି। ତେଣୁ ମୁଁ ଭାବିଲି ମୋର ତ ଏମିତି ଜୀବନର କିଛି ଆଶା ନାହିଁ, ଯଦି ପବ୍ଲିକ ସେବାରେ ମୁଁ ଯଦି କିଛି କରିପାରିବି ତାହେଲେ ମୁଁ ଭାବି ଯେ ଭଗବାନ ମୋତେ ଭଲ ରାସ୍ତାକୁ ଦେଲେ ବୋଲି।
ଯେଉଁମାନେ କ୍ୟାଣ୍ଡିଡେଟ୍ ଯେଉଁ ଉଠିଛନ୍ତି ସମସ୍ତେ, ଯାହାକୁ ଆମେ ଦେମୁ ଭୋଟ, ସେମାନେ କିଛି କାମ କରିପାରିବା କଥା। ଯେଉଁ ଆଗରୁ ଯେଉଁମାନେ କରିଥିଲେ କିଛି କାମ ଆମ ଘରେ କରିନି, କିଛି ମାନେ ଗାଁର କିଛି ଉନ୍ନତି କରିନି। ଏବେ ଦେଖିବୁ ଆମେ ଆମ ହିସାବରେ ଯାହାକୁ ଦେଖିବୁ ଯେ ମାନେ କାମଟା କରିପାରିବେ, ତାପରେ ଆମେ ସେ କାମଟା କରିବୁ।
ବହୁତେ ଆଶ ନେଇକରି ଏଥର ପଞ୍ଚାୟତ ନିର୍ବାଚନ ଥି ଠିଆ ଉଠିଛନ୍ ଦିବ୍ୟାଙ୍ଗ ପ୍ରାର୍ଥୀମାନେ, ଆର୍ ଜିତିଲେ ଇ ଅଞ୍ଚଳର ବିକାଶ ଦିଗେ କାମ କରବେ ବୋଲି କହୁଛନ୍। କ୍ୟାମେରା ପର୍ସନ ରଞ୍ଜନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ନିର୍ବାଚନ ମଇଦାନରେ କକା ପୁତ୍ରା ଲଢ଼େଇ। ଗୁଟେ କୁଟୁମ୍ବର ଦୁଇ ଦୁଇଟା ପ୍ରାର୍ଥୀ ସରପଞ୍ଚ ପଦ ଲାଗି ଠିଆ ହେଇଛନ୍। ନିଜ ନିଜର ବ୍ୟାନର ପୋଷ୍ଟର ଧରି ଘରକେ ଘର ବୁଲି ପ୍ରଚାର କରୁଛନ୍। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ମାଲପଡ଼ା ପଞ୍ଚାୟତର ଜଲପାଖେଲ ଗାଁନେ ଏନ୍ତା କିଛି ନିର୍ବାଚନୀ ଫାଇଟ୍ ଦେଖବାର୍କେ ମିଲିଛେ। ଗାଁର ଜୟକୃଷ୍ଣ ମେହେର ଆର୍ ଗୋପାଳ ମେହେର ସରପଞ୍ଚ ପଦ ଲାଗି ନିର୍ବାଚନ ଲଢୁଛନ୍। ଇମାନେ କକା ପୁତ୍ରା ହେବେ।
କ୍ୟାଣ୍ଡିଡେଟ୍ ଦେଖିକରି ଲୋକ ଭୋଟ ଦେବେ, ଯିଏ ସେବା କରିପାରବା, ଲୋକର ଉନ୍ନତି କରିପାରବା, ଆରୁ ଯେନ୍ ବୁଢ଼ା ବୁଢ଼ୀର ଭତ୍ତା କରିପାରବା, ଯେନ୍ କ୍ୟାଣ୍ଡିଡେଟ୍ ଭଲ୍ ଅଛି ଲୋକ ସେଇ ହିସାବେ ଭୋଟ ଦେବେ। ମୁଇଁ ତାକେ ଦିଅ କି ସେତାକେ ଦିଅ ବୋଲିକି ନି କହେବା। ମୋର୍ ଉଦ୍ଦେଶ୍ୟ ହେଟା। ଜମି ମରାମତି ହେବାର୍ କଥା, ଆମର୍ ପଞ୍ଚାୟତ ଯେନ୍ଟା ଆମର୍ ପଞ୍ଚାୟତର ଡିସାଇଡ଼୍ ନି ହେବା, ସେ ହେଡ଼କ୍ୱାର୍ଟର ଆମକେ କରବାର୍ ଅଛି ସେଣ୍ଟର ନ, ସେଟା ପବ୍ଲିକ୍ ଚାହୁଁଛନ୍। ମୁଇଁ ସରପଞ୍ଚ ହେଲେ ଆଜ୍ଞା ମୁଇଁ ସେଟା କରବାର ମୋର ଉଦ୍ଦେଶ୍ୟ ଅଛି।
ସେଟା ଅଛି ଆଜ୍ଞା, ସେଟା ବିରୋଧୀ ଦଳ ତାହାକେ ଉଠେଇଛନ୍ ଆଜ୍ଞା। ଯେହେତୁ ଆମର ତିନିଟା ଗାଁ ଲୋକ ଆମକେ ଏକଜୁଟ କରି କରି ଆମେ ଭଲ୍ ଜିନିଷଟେ ଆମର ହେଡ଼କ୍ୱାର୍ଟର ହେବା ବୋଲିକରି ଫୁଲଜେରରେ ଯେନ୍ଟା ବସଷ୍ଟାଣ୍ଡରେ ସେଟା ହଉଛେ ସେଣ୍ଟର ଜାଗା ଆଜ୍ଞା, ପାଞ୍ଚଟା ଗାଁର ମଝି ଅଛି, ସେଥିର୍ଲାଗି ସେନ ନି ହଉ ବୋଲିକରି ଆଜ୍ଞା ବିରୋଧୀ ଲୋକ ସେଟାକେ ଉଠେଇଛନ୍। ଯେନ୍ତା ଇତାର ଭୋଟ କଟବା ଆରୁ ଇ ହାରବା ବେଲେ ଆମେ ସାଇଡ଼୍ର ଲୋକ ଆମେ ଜିତମୁ ଆରୁ ମାଲପଡ଼ାରେ ଭୋଟ ଇ ପଞ୍ଚାୟତ କର୍ମୁ ବୋଲିକରି ଆଜ୍ଞା ସେଟାକେ ବିରୋଧୀ ଦଳ ଉଠେଇଛନ୍।
ପ୍ରଶାସନର କଥା ଦେଲା ଉତ୍ତରୁ ଭୋଟ ଦେବା ଲାଗି ରାଜି ହେଲେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବରନ୍ଦା ଚୋରାର ଜନ୍ଧ୍ରାମୁଣ୍ଡା ଗାଁ ଲୋକେ।
ଗାଁ ଦେଇକରି ଯାଇଥିବା ନାଲା ଉପରେ ବ୍ରିଜ ବନାବା ଲାଗି ଦାବି କରିଥିଲେ ଲୁକେ। ଏନ୍ତାକି ବ୍ରିଜ ନାଇଁ ବନାଲେ ଭୋଟ ନାଇଁ ଦଉଁ ବୋଲିକରି ନିଷ୍ପତ୍ତି ଭିଲ୍ ନେଇଥିଲେ। ଇ ବାବଦେ ଓଟିଭି ଥି ଖବର ବାଜଲା ଉତାରୁ ପ୍ରଶାସନର ଝୁମରା ଭାଙ୍ଗିଛେ।
ଯେ ଯିବା ଟିକେ ସେ ଗାଁ ଲୋକ ଭାରି ଇଏ ହେଉଛନ୍ତି।
ପୋମନା ବିଡିଓ ଆର୍ ଆରଡି ବିଭାଗର ଏସଡିଓ ଗାଁକେ ଯାଇକରି ନାଲା ଦେଖବାର ସାଙ୍ଗେ ଲୋକଙ୍କର ସାଙ୍ଗେ କଥା ହେଇଥିଲେ। ନିର୍ବାଚନ ଉତାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଗୁଟେ ବ୍ରିଜ କରବା ଲାଗି କଥା ଦେଇଥିଲେ। ତେହିରୁ ଗାଁ ଲୋକେ ଭୋଟ ଦେବେ ବୋଲିକରି ନିଷ୍ପତ୍ତି ନେଇଛନ୍।
ବହୁତ ଶୀଘ୍ର ଡିସାଇଡ଼୍ କରି କରି ଆମେ ଏଟାକେ ଆରମ୍ଭ କର୍ମୁ ବୋଲିକରି ଗୋଟେ ପ୍ରଶାସନକେ ଏଇଟା ନେଇକରି ଆମେ ଏଇଟା ଚାଲୁଛୁ। ଜଲ୍ଦି, ଖୁବ୍ ଜଲ୍ଦି ହେବା ବୋଲିକରି ଆମେ ପ୍ରସ୍ତାବ ଦେଉଛୁ ବୋଲିକରି କହିଲେ ବିଡ଼ିଓ ଆଜ୍ଞା, RD SDO ଆଜ୍ଞା। ସେଥିଲାଗି ଆମେ ଗାଁବାସୀ ବହୁତ ବହୁତ ଖୁସି ହେ, ଯେହେତୁ ଆମକେ ଗୋଟେ ଏଇଟା ମିଳିଲା, ଯେନ୍ତାକି ଗୋଟେ କଥା ଦେଲେ ଯେନ୍ତାକି ଆଗକେ କାଲକେ ପରଦିନକେ କି ପରେ ଆରମ୍ଭ ହେବା ଜଲ୍ଦି ବୋଲିକରି। ଏଥିର୍ଲାଗି ଆମେ ବହୁତ ଖୁସି। ଆରୁ ଇଛନ୍ ଆମେ ଆଗକେ ଏଇଟା ଇଲେକ୍ସନ୍ ଅଛି, ସେଥିର୍ଲାଗି ଭୋଟ ଦେମୁ ବୋଲିକରି ଆଶା କରୁଛୁ।
ଆମର ବରନ୍ଦାପାଟ ଗ୍ରାମବାସୀମାନେ ମିଡ଼ିଆ ମାଧ୍ୟମରେ ଜଣେଇଥିଲେ ଯେ ଏଠି ଆମର ବ୍ରିଜ୍ ଗୋଟେ ଦରକାର ବୋଲି। ଆମ RD department ତରଫରୁ 2018 ମସିହାରୁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖୁଛୁ ଏବଂ ଆମର ହାୟର ଅଥରିଟି ମଧ୍ୟ ପ୍ରପୋଜାଲ୍ ଦେଉଛୁ। ସେଠୁ ସେ ଲିଷ୍ଟରୁ କିଛି ତ ପ୍ରପୋଜାଲ୍ ଆପ୍ରୁଭାଲ୍ ହେଇଯାଇଛି, କିନ୍ତୁ ଏଇଟା ମଧ୍ୟ ନେକ୍ସଟ ଫାଇନାନ୍ସିଆଲ ଇୟରରେ ଆପ୍ରୁଭାଲ୍ ହେଇଯିବ ବୋଲି, ଆପ୍ରୁଭାଲ୍ ହେଲା ପରେ ଆମେ ବ୍ରିଜ୍ କାମ ଷ୍ଟାର୍ଟ କରିବୁ।
ନାଇଁ, ଲୋକ ଆଲୋଚନା କଲେ, ଲୋକ ବି ଆମ ପ୍ରଶାସନକୁ ସହଯୋଗ କରିବେ। ଆଉ ତାଙ୍କୁ ବି ମୁଁ ଅନୁରୋଧ କରିଛି ଯେ ସେ ଯେଉଁ ଭୋଟ ବର୍ଜନର ଇଏ ଦେଇଥିଲେ, ଡାକରା ଦେଇଥିଲେ, ସେଥିରୁ ନିବୃତ୍ତ ହୋଇ ପ୍ରଶାସନକୁ ସହଯୋଗ କରିବେ ତଥା ତାଙ୍କର ସାମ୍ବିଧାନିକ ଯେଉଁ ଅଧିକାର ସେଟାକୁ ସାବ୍ୟସ୍ତ କରିବେ ଭୋଟ ମାଧ୍ୟମରେ। ଆଉ ସେଥିରୁ ସେମାନେ ନିବୃତ୍ତ ରହିବାକୁ ବି ମୁଁ ତାଙ୍କୁ ଅନୁରୋଧ କରିଛି। ସେମାନେ ଏକମତ ଅଛନ୍ତି। ସେମାନେ ସେ ଭୋଟ ବର୍ଜନରୁ ନିବୃତ୍ତ ରହିବେ।
ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସୁନ୍ଦରଗଡ଼ ଜିଲ୍ଲା ଯାଇ ପଞ୍ଚାୟତ ଇଲେକ୍ସନ ଲାଗି ପ୍ରଚାର କରିଛନ୍। ପହିଲେ ବିଶ୍ରା କ ଜୋନ୍ ଲାଗି ଝିରପାନି ଠାନେ ପ୍ରଚାର କରିଥିଲେ। ତେହିରୁ ବିଶ୍ରା ଖ ଲାଗି ରାଜ୍ୟ ସଭାପତି ବିଶ୍ରା ଅଞ୍ଚଳରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍। ବିଶ୍ରା ବଜାରରେ ସମୀର ମହାନ୍ତିଙ୍କର ସାଙ୍ଗେ ବୀରମିତ୍ରପୁର ଏମଏଲଏ, ପାନପୋଷ ସାଂଗଠନିକ ଜିଲ୍ଲା ସଭାପତିଙ୍କର ସାଙ୍ଗେ କେତନେ କର୍ମୀ ସାମିଲ ହେଇଥିଲେ। ସେନା ସମ୍ବଲପୁର ଜିଲ୍ଲା କୁଚିଣ୍ଡାନେ ଭିଲ୍ ଯାଇକରି ଇଲେକ୍ସନ ପ୍ରଚାର କରିଛନ୍ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। କୁଚିଣ୍ଡା ନିର୍ବାଚନ ମଣ୍ଡଳୀନେ ପ୍ରଚାର ଜୋର ଧରିଥିଲା ବେଳେ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଛୁପାଏନ ଠାନେ ବେଲବୁଡ଼ା ଗୁଟେ ମିଶ୍ରଣ ପର୍ବନେ ଯୋଗ ଦେଇଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ତାଙ୍କର ସାଙ୍ଗେ ରାଜ୍ୟ ସମ୍ପାଦକ ରବିନାରାୟଣ ନାୟକ, ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଓକରଣ ଲୁହା ସାଙ୍ଗେ ସମର୍ଥକ ଭିଲ୍ ଥିଲେ।
ନାଇଁ, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କାର୍ଯ୍ୟକର୍ତ୍ତା ତ ସମ୍ପୂର୍ଣ୍ଣ ରୂପେ ଜୋସ୍ରେ ଅଛନ୍ତି। ଆଉ ଆମର ଯିଏ ପ୍ରାର୍ଥୀ ଅଛି ତାର ବି ଯୁବକ ଏବଂ ତାର ସଂଗଠନର ଦକ୍ଷତା ଏବଂ ଲୋକମାନଙ୍କ ଭଲ ପାଇବା ମୁଁ ଦେଖିପାରୁଛି। ତ ନିଶ୍ଚିତ ରୂପେ ଆମର ଯେଉଁ ଯୁବ ବିଧାୟକ ଶଙ୍କର ଓରାମ, ତାଙ୍କର ବି ଗୋଟେ ଜନପ୍ରିୟତା, ଲୋକପ୍ରିୟତା ଏ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଅଛି। ଲୋକ ବିଶେଷ କରି ମୋଦିଙ୍କୁ ଭଲ ପାଉଛନ୍ତି। ଆଉ ଆମର ଯେଉଁ ଜନପ୍ରତିନିଧିମାନେ, ଏମାନେ ଲଗାତାର ଜନସମ୍ପର୍କ ଭିତରେ ଅଛନ୍ତି। ଆମେ ନିଶ୍ଚିତ ଏ ଜୋନ୍କୁ ଜିତିବୁ।
ବିଗତ ଦିନରେ କାମ କରିଛି, ଆଗାମୀ ଦିନରେ କାମ କରିବ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି ସେ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ କରିବ, ଏ ପ୍ରକାର ବି ମାନସିକତା ହେଇଛି। ସେଇ ଦୃଷ୍ଟିରୁ ମୁଁ ଆଜି ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। କେଛୁପାଣି ଗାଁରେ ଆମେ ଯେଉଁ ଆଦିବାସୀ ଯୁବକ ଭାଇମାନେ ଯୋଗ ଦେଲେ, ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟ ଖସଡ଼ା ଏବଂ ଯେଉଁ ନେତୃତ୍ୱକୁ ଆମେ ଦେଇଛୁ ସେ ନେତୃତ୍ୱ ଉପରେ ଭରସା ରଖିକି ଆଜି ଜଏନ୍ କରିଛନ୍ତି। ସେଇ ଦୃଷ୍ଟି ନେଇ ଆଗାମୀ ନିର୍ବାଚନ ଆମର 6ରୁ 6 କୁଚିଣ୍ଡା ଅଞ୍ଚଳ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀର 4ଟା ବ୍ଲକନେ 58 ପଞ୍ଚାୟତ ରହିଛେ। ଇ 58ଟା ପଞ୍ଚାୟତନୁ ବହୁତ ଉଚ୍ଚ ଶିକ୍ଷିତ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍। ଶିକ୍ଷିତ ଜୁଆନ ମାନେ ଇଲେକ୍ସନ ଥି ଠିଆ ହେଇକରି ଘରକେ ଘର ବୁଲି ଲୁକକୁ ଭୋଟ ମାଗୁଛନ୍। ନିଜ ନିଜର ପଞ୍ଚାୟତର ବିକାଶ କରବାରକେ ମୁଦ୍ଦା କରି ନିର୍ବାଚନ ଲଢୁଛନ୍ ସଭେ। ଲୁକେ ଭିଲ୍ ଇଥର ପଞ୍ଚାୟତ ଇଲେକ୍ସନରେ ନେଇକରି ବନେ ଔଷଧ ଅଛନ୍।
ମୋର ଚିହ୍ନ ହେଲା କଲମ ଚିହ୍ନ, କାରଣ ଆପଣ ଜାଣିଛନ୍ତି କଲମର ଏତିକି ଶକ୍ତି ଅଛି ଯେ କି ଗୋଟେ ମାନେ ଧାରୁଆ ଅସ୍ତ୍ରକୁ ବି ସିଏ ଭେଦ କରିପାରିବ। ତେଣୁ ମୁଁ ମୋ ଚିହ୍ନକୁ କଲମ ଚିହ୍ନ ଭାବେ ବାଛିଛି ଏବଂ ସେଇ କଲମ ଚିହ୍ନରେ ମୋର ଲୋକମାନଙ୍କୁ ଅନୁରୋଧ, ସେଇ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ଆଉ ଏଇ କଲମର କେତେ ଶକ୍ତି ଅଛି ମୁଁ ସେଇ ଗାଁର ଉନ୍ନତି କରି ମୁଁ ତାହାକୁ ଦେଖେଇଦେବି।
ଆଉ ଯଦି ଆପଣମାନେ ମୋତେ ଜିତେଇ ଦେବେ, ବଣେଇ ଯେତିକି ଡେଭଲପ୍ କରିଛି ତାଠୁ ଡବଲ୍ ଡେଭଲପ୍ ମୁଁ କରିବି ବୋଲି ଆଶା କରୁଛି। ନାଇଁ, କିଛି ସୁବିଧା ଅଛି, କିନ୍ତୁ ଆହୁରି ସୁବିଧା ହେବାର ଦରକାର। କ'ଣ ପାଇଁ ନା ବହୁତ ଜଣଙ୍କର ଘର ନାହିଁ, ଆଉ ବହୁତ ଲୋକମାନେ ଭତ୍ତା ପାଇବା ପାଇଁ ଅସୁବିଧା ହେଉଛନ୍ତି, ବହୁତ ଲୋକଙ୍କର ରାସନ କାର୍ଡ଼ ହେଇନି। ତ ମୁଁ ଭାବୁଛି ଯଦି ମୁଁ ପ୍ରାର୍ଥିନୀ ହେଇଯାଉଛି, ସରପଞ୍ଚ ପ୍ରାର୍ଥିନୀ ପାଇଁ ହେଇଯାଉଛି, ତାହେଲେ ମୁଁ ସବୁ କରେଇଦେବି।
ଆମର ପଞ୍ଚାୟତ
ଆମର ଗୋଟେ ଆମର ପଞ୍ଚାୟତ, କିନ୍ତୁ ଚାରିଟା ଗାଁ ଅଛି। ଚାରିଟା ପଞ୍ଚାୟତରେ ପ୍ରାୟ ସବୁ ସମସ୍ୟା ସବୁ ରହୁଛି। ସେଥିପାଇଁ ମୁଁ ଚାହୁଁଛି କି ମୁଁ ଯେହେତୁ ସିଟି ପିଲା, ଛାତ୍ର ପିଲା ଏବଂ କିଛି ପିଲାକୁ ମାଗଣା ଟ୍ୟୁସନ୍ କରିବି ଏବଂ ଯାହାର ଗାଁର ମାନେ ଯାହାର ବି ଆମର ଯେଉଁ ଭତ୍ତା କାର୍ଡ଼ ମିଳୁନି, ଆମ ଗାଁରେ ପୋଖରୀ ବି ହେଇନାହିଁ, ଯାହା ବି ସବୁ ହେଉଛି ସବୁ ଆମେ ମାଗଣା କରିବି। ମୁଁ ଯେହେତୁ ପଢ଼ା ଲେଖା ଛୁଆ, ଯେହେତୁ OTT ଫଟି ସବୁ ପାସ୍ କରିଛି, 2016 ମସିହାରେ ମୁଁ ସିଟି କରିଛି ଆଜ୍ଞା, କିନ୍ତୁ ଚାକିରି ପାକିରି ନାହିଁ। କିନ୍ତୁ ଲାଷ୍ଟରେ ମୁଁ ମନ ବଳିଲି, ଯେହେତୁ ପିଲା ଲୋକମାନଙ୍କ ସେବା କରିବା ପାଇଁ ମୁଁ ମନ ବଳେଇଛି।
ପଞ୍ଚାୟତ ନିର୍ବାଚନ ଲାଗି ଜୋରଦାର ପ୍ରଚାର କରୁଛନ୍ ପ୍ରାର୍ଥୀ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଝନ୍ନି ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ଭୂମିସୁତା ମିଶ୍ରଙ୍କର ଚାଲିଛେ ପ୍ରଚାର। ପ୍ରଚାର ବେଲେ ଲୋକକୁ ମାସ୍କ ଦେଇ ସୋସିଆଲ ଡିଷ୍ଟାନ୍ସ ରଖି କରୋନା ଲାଗି ସଚେତନ ଭିଲ୍ କରୁଛନ୍। ଇତାର ସଙ୍ଗେ ସମିତି ସଭ୍ୟ ପାଇଥିବାର ଚିହ୍ନା ତାଲା ଚାବିକେ ଧରି ଭୋଟରକୁ ତାଲା ଚାବି ଦେଖେଇ କରି ଭୋଟ ମାଗୁଛନ୍ ଭୂମିସୁତା।
ତୁରେକେଲା ବ୍ଲକ ଝର୍ନି ପଞ୍ଚାୟତର ରାଉତମୁଣ୍ଡା ଗାଁର ଭୂମିସୁତା ମିଶ୍ର ତାଲା ଚାବି ଚିହ୍ନରେ ଉଠିଛେଁ ସମିତି ସଭ୍ୟରେ। ଆରୁ ଆମର୍ ଗାଁରେ ତ ଝର୍ନି ପଞ୍ଚାୟତରେ ଯେତେ ବି କାମ୍ ମାନେ ହଉଛେ, ସବୁ ନେତା ମାନେ ଆସୁଛନ୍ ଆର୍ ଇ କାମ୍ କର୍ମୁ, ସେ କାମ୍ କର୍ମୁ ବୋଲିକିରି କୌଣସି କାମ୍ ବି ନି କର୍ବା। ଆର୍ ଯେତ୍କି ତାମାନେ ମତେ ଯଦି ତାଲା ଚାବି ଚିହ୍ନରେ ଭୋଟ୍ ଦେଇକିରି ଯଦି ଜିତାବେ ବେଲେ ମୁଇଁ ଯେନ୍ କାମ୍ ମାନେ ଅଛେ, ଗାଁ ପାଣି ସମସ୍ୟା, ଚାଉଳ କାର୍ଡ଼ ମାନେ ଲୋକ୍ ନି ପାଏବାର୍, ଘର୍ ମାନେ ଲୁକର୍ ନି ହେବାର୍, ଇ ଜିନିଷ୍ ମାନେ ସବୁ ମୁଇଁ ଦୂର୍ କର୍ମି।
ପଞ୍ଚାୟତ ନିର୍ବାଚନ ଲାଗି ସବୁରେ ଜୋର ପ୍ରଚାର ହେଉଛେ। ଘରକେ ଘର ଯାଇ ପ୍ରାର୍ଥୀମାନେ ଲୋକକୁ ଭୋଟ ମାଗୁଛନ୍। ପାଟନାଗଡ଼ ଖପରାଖୋଲ ବ୍ଲକ ଅଞ୍ଚଳରେ ନିଆରା ଢଙ୍ଗେ ଭୋଟ ପ୍ରଚାର କରିଥିବାର ଦେଖବାର୍କେ ମିଲିଛେ। ସରପଞ୍ଚ ପ୍ରାର୍ଥୀଙ୍କର ସମର୍ଥକମାନେ ଗାଁ କେ ଗାଁ ବୁଲି ମଦମାଂସ ପଛେ ପଦ ନାଇଁ, ଭଲ ଲୋକକୁ ଭୋଟ ଦିଅ ବୋଲି ନାରା ଦେଇ ପ୍ରଚାର କରୁଛନ୍। ଖପରାଖୋଲ ବ୍ଲକ ମାଲପଡ଼ା ପଞ୍ଚାୟତନୁ ସରପଞ୍ଚ ପ୍ରାର୍ଥୀ ହିସାବେ ତନ୍ତ୍ର ଧରୁଆ ନିର୍ବାଚନ ଲଢୁଛନ୍।
ଦେଖୁନ୍ ସାର୍, ମୁଇଁ ଆଗାମୀ ଦିନରେ ବିଭିନ୍ନ ଅଞ୍ଚଳ ତଥା ବିଭିନ୍ନ ପଞ୍ଚାୟତରେ ଯେନ୍ କରପସନ୍ ହେଉଥିଲା, ସେ କରପସନ୍ ଏଗେନଷ୍ଟ ଆମେ ପତ୍ର ପତ୍ରିକା ମାଧ୍ୟମରେ ଆମେ ପ୍ରକାଶିତ କରିଛୁଁ। କିନ୍ତୁ ରାଜନୀତିକେ ଆସବାର ଇଟା ମୁଖ୍ୟ କାରଣ ହେଉଛି ଯେ ଆଗାମୀ ଦିନରେ ପେପର ମାଧ୍ୟମରେ ଯେନ୍ ପ୍ରକାର କରିନି ହଉଥିର୍, ଇ ରାଜନୀତି ମାଧ୍ୟମରେ ତାର ସମାଧାନଟା କରିହେବା ବୋଲିକରି ମୁଇଁ ରାଜନୀତି କ୍ଷେତ୍ରକେ ଆସିଛେଁ।
ଭଲ୍ ଲୋକକେ ବୋଇଲେ ଆମେ ମଦ ମାଂସ ଗୁଟେ କାଣା ହେ ନି କେଁ, ଭଲ୍ ଲୋକ ଗୁଟକେ ଆମେ ଭୋଟ ଦେମୁ ବୋଲିକରି କହୁଛୁଁ। ଆରୁ ଆମର୍ ଭୋଟ ଗୁଟେ କେତେ ମୂଲ୍ୟବାନ, ହେଁ, ଆମର୍ ଭୋଟ ଗୁଟେ ମୂଲ୍ୟବାନ ଯେ ସେ ଭୋଟକେ ଆମେ ବିକ୍ରି କଲେ ତ ନି ହେ ନା। ମଦ ମାଂସ ଗୁଟେ କାଣା ହେ ମନୁଷ ଜୀବନ୍ତୀ, ହେଥିର୍ଲାଗି ଆମେ